ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଦୁନିଆର ସବୁଠାରୁ ଭଲ ସ୍ୱପ୍ନ କ'ଣ? ଯଦି ଦେଖୁଛନ୍ତି ଏହି ସ୍ୱପ୍ନ, କାହାକୁ କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁସାରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି, ଅଲଗା ଅଲଗା ସ୍ୱପ୍ନ ଦେଖିଥାନ୍ତି, ସ୍ୱପ୍ନରେ ଅଲଗା ଅଲଗା ଜିନିଷ ଦେଖିଥାନ୍ତି। ଏମିତି ବି ସ୍ୱପ୍ନ ଆସିଥାଏ ଯାହା ଜୀବନରେ କୌଣସି ମହତ୍ଵ ରହିନଥାଏ, କିନ୍ତୁ ସ୍ୱପ୍ନ ବେଳେବେଳେ ସତ ହୋଇଯାଏ ତାହା, ଏବଂ ସ୍ୱପ୍ନର ମାଧ୍ୟମରେ ଜୀବନରେ ଅନେକ ପ୍ରକାରର ସଂକେତ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ସ୍ୱପ୍ନ ବିଷୟରେ ଜାଣିବା, କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିବ। ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ଭଲ ସ୍ୱପ୍ନର କିଛି ଜରୁରୀ କଥା ଆପଣ ଜାଣି ରଖିବା ଉଚିତ। ଭଲ ସ୍ୱପ୍ନ ଦେଖିବା ପରେ ନିଦ ଭାଙ୍ଗିଗଲେ ଆମକୁ ପୁଣି ଥରେ ଶୋଇବା ଉଚିତ ହୋଇଥାଏ। ସେହିପରି ଯଦି ଆମେ ଦେଖିବା, ସେଇ ଭଲ ସ୍ୱପ୍ନ ପାଇଁ ଭଗବାନଙ୍କୁ ଧନ୍ୟବାଦ ନିଶ୍ଚିତ କରନ୍ତୁ। ଦର୍ଶକ ବନ୍ଧୁ, ଶେଜ ଉପରେ ବସି ଭଗବାନଙ୍କୁ ଧ୍ୟାନ କରନ୍ତୁ। ଯଦି ଆମେ ଦେଖିବା, ଶେଜ ଉପରେ ବସି ଭଗବାନଙ୍କୁ ଧ୍ୟାନ କରନ୍ତୁ ନାହିଁ। ଧ୍ୟାନ ରଖିବେ, ଭଲ ସ୍ୱପ୍ନ ଦେଖିବା ପରେ କେବେ ବି କାହାରିକୁ କହିବେ ନାହିଁ, ନଚେତ ସେହି ସ୍ୱପ୍ନଟି ସାକାର ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭୟଙ୍କର ସ୍ୱପ୍ନ 12ଟାରୁ 2ଟା ମଧ୍ୟରେ ଦେଖୁଛନ୍ତି, ତେବେ ତୁରନ୍ତ ଆପଣ ଭଗବାନ ଶିବଙ୍କର ଧ୍ୟାନ କରନ୍ତୁ କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ। ସକାଳେ ଉଠିବା ପରେ ସ୍ନାନ ପରେ ଭଗବାନ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଶଙ୍କରଙ୍କର ପୂଜା ନିଶ୍ଚିତ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏମିତି କରିବା ଦ୍ୱାରା ଦେଖିଥିବା ଖରାପ ସ୍ୱପ୍ନର ପ୍ରଭାବ ସମାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଭୟଙ୍କର ସ୍ୱପ୍ନ ଆପଣଙ୍କର ବାରମ୍ବାର ଦେଖୁଛନ୍ତି, ତାହେଲେ ଆପଣ ଭଗବାନ ଶିବଙ୍କ ସହିତ ଭଗବାନ ହନୁମାନଙ୍କୁ ଧ୍ୟାନ ମଧ୍ୟ ନିଶ୍ଚିତ କରିବା ଉଚିତ। ଏହା ସହିତ ହନୁମାନ ଚାଳିଶା ପାଠ ମଧ୍ୟ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଖରାପ ସ୍ୱପ୍ନର ଖରାପ ଫଳ ମିଳିବ ନାହିଁ। ରାତି 12ଟା ପୂର୍ବରୁ ଦେଖିଥିବା ସ୍ୱପ୍ନ ମନର ବିକୃତି ପାଇଁ ହୋଇଥାଏ, ଅର୍ଥାତ୍ ଏହି ସ୍ୱପ୍ନ ଅର୍ଥହୀନ ମନାଯାଏ। ଏହି ସ୍ୱପ୍ନକୁ ଭୁଲି ଯାଆନ୍ତୁ, ଏହି ସ୍ୱପ୍ନର ଭଲ ବା ଖରାପ ଫଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ରାତି 12ଟାରୁ 1 ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନକୁ ପୁରା ହେବା ପାଇଁ 3 ବର୍ଷ ଲାଗିଥାଏ। ମନେ ରଖିବେ, ଏହି ସ୍ୱପ୍ନକୁ ପୁରା ହେବା ପାଇଁ 3 ବର୍ଷ ଲାଗିଥାଏ କିମ୍ବା ଏହି ସ୍ୱପ୍ନର କୌଣସି ମହତ୍ଵ ରହି ନଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ରାତି 1ରୁ 2ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ 1 ବର୍ଷ ମଧ୍ୟରେ ପ୍ରାପ୍ତ ହୋଇଥାଏ। ସେଇଭଳି ରାତି 3ଟାରୁ 4ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ 6 ମାସ ମଧ୍ୟରେ ମିଳିଥାଏ। ସେଇଭଳି ସକାଳ 4ଟାରୁ 5ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ 3 ମାସ ମଧ୍ୟରେ ଆମକୁ ମିଳିଥାଏ। ସେଇଭଳି ସକାଳ 5ଟାରୁ 6ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ ଆମକୁ 1 ମାସ ମଧ୍ୟରେ ମିଳିଥାଏ। ସେଇଭଳି ଦର୍ଶକ ବନ୍ଧୁ, ଦିନରେ ଦେଖିଥିବା ସ୍ୱପ୍ନକୁ ଭୁଲିଯିବା ଭଲ ହୋଇଥାଏ, କାରଣ ଏହାର କୌଣସି ଫଳ ନଥାଏ। ସ୍ୱପ୍ନରେ ଛୋଟ ଛୁଆଙ୍କୁ କୋଳରେ ରଖିଥିବା ଦେଖିବା ବା ଛୋଟ ଛୁଆକୁ କୋଳରେ ଧରିଛନ୍ତି ଦେଖୁଛନ୍ତି, ଏହାର ଅର୍ଥ ଶୁଭ ସମୟ ଆସିବାର ସଂକେତ ମିଳିଥାଏ।
ଏପରି ସ୍ୱପ୍ନ ଲାଭ ଦେଇଥାଏ। ଏହିପରି ସ୍ୱପ୍ନ ଦେଖିଲେ ତୁରନ୍ତ ଭଗବାନ ଶିବଙ୍କୁ ଆପଣ ଭଗବାନଙ୍କୁ ଧ୍ୟାନ କରିବା ଆବଶ୍ୟକତା ଅଟେ। ସ୍ୱପ୍ନରେ ପାରା ଦେଖିବା। ଯଦି ଆପଣ ସ୍ୱପ୍ନରେ ପାରା ଦେଖୁଛନ୍ତି, ତାହେଲେ ଏହି ସଂକେତ ଦେଇଥାଏ କି ଆପଣଙ୍କୁ ଭୟଙ୍କରରୁ ଭୟଙ୍କର ରୋଗରୁ ମୁକ୍ତି ମିଳିବାକୁ ଯାଉଛି। ସେହିଭଳି ସ୍ୱପ୍ନରେ ନିଜ ଭାଇକୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନର ଅର୍ଥ ଆପଣଙ୍କ ଜୀବନରେ ବହୁତ ଶୀଘ୍ର ନୂଆ ମିତ୍ର ଆସିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବା। ବେଳେବେଳେ ଏମିତି ହୋଇଥାଏ କି ଯେବେ ଆମେ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିଥାଉ, କିନ୍ତୁ ଏହି ସ୍ୱପ୍ନ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହାର ଅର୍ଥ ହେଉଛି ନିଜର ଖରାପ ଗୁଣ ସବୁକୁ ପଛରେ ଛାଡ଼ି ସବୁ ପ୍ରକାରର ରୋଗରୁ ମୁକ୍ତି ପାଇଁ ଆଗକୁ ବଢ଼ିବାର ଇଚ୍ଛାକୁ ପୂରା କରିବା ପାଇଁ ଚେଷ୍ଟା କରୁଛନ୍ତି ଆପଣ। ଦର୍ଶକ ବନ୍ଧୁ, ସେଇଭଳି ସ୍ୱପ୍ନରେ ମଶାଣିରେ ଶବ ଦେଖିବା। ଯଦି ଆପଣ ସ୍ୱପ୍ନରେ ମଶାଣିରେ ଶବ ଦେଖୁଛନ୍ତି, ତାହେଲେ ଏହା ଶୁଭ ଲାଭ ପାଇଁ ସଂକେତ ଦେଇଥାଏ। ଏହିସବୁ ସ୍ୱପ୍ନ ଆସିବା ପରେ ଆପଣଙ୍କ ଜୀବନରେ ଉନ୍ନତି ଆସିଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସ୍ୱପ୍ନରେ ତ୍ରିଶୂଳ ଦେଖିବା। ଯଦି ଆପଣଙ୍କ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ତାହେଲେ ଏହି ସଂକେତ ମିଳିଥାଏ କି ନିଜର ଶତ୍ରୁଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ସେଇଭଳି ଦର୍ଶକ ବନ୍ଧୁ, ସ୍ୱପ୍ନରେ ବନ୍ଧୁ ବାନ୍ଧବଙ୍କୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସଂକେତ ଦେଇଥାଏ କି ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, ସ୍ୱପ୍ନରେ ମନ୍ଦିର ଦେଖିବା। ଯଦି ଆପଣ ରାତିରେ ସ୍ୱପ୍ନରେ ମନ୍ଦିର ଦେଖୁଛନ୍ତି, ତାହେଲେ ଆପଣଙ୍କ ଦ୍ୱାରା ଧାର୍ମିକ କାର୍ଯ୍ୟରେ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ୱପ୍ନରେ ଫକୀର ବାବାଙ୍କୁ ଦେଖିବା। ଯଦି କୌଣସି ଫକୀର ବାବା ବା ସାଧୁସନ୍ଥଙ୍କୁ ଆପଣ ଦେଖୁଛନ୍ତି, ଆପଣ ଏମିତି ସ୍ୱପ୍ନ ଦେଖିଲେ ତାହେଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସ୍ୱପ୍ନରେ ଘର ଜଳିଯିବା ଦେଖିବା। ଯଦି ଆପଣ ସ୍ୱପ୍ନରେ କାହାର ଘର ଜଳିଯିବା ଦେଖନ୍ତି, ତାହେଲେ ଏହା ଶୁଭ ସମୟରେ ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ୱପ୍ନରେ ସାପ ଦେଖିବା। ଯଦି ଆପଣଙ୍କ ସ୍ୱପ୍ନରେ ଅଜଗର ସାପ ଦେଖନ୍ତି, ତାହେଲେ ଏହି ସଂକେତ ମିଳିଥାଏ କି ଆପଣଙ୍କ ବ୍ୟବସାୟରେ କ୍ଷତି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ୱପ୍ନରେ ଆମେ ଯଦି ଦେଖିବା କାଉ, ସ୍ୱପ୍ନରେ ଯଦି ଦେଖିବା କାଉ, ଯଦି ଆପଣଙ୍କ ସ୍ୱପ୍ନରେ କାଉ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଖରାପ ସୂଚନା ମିଳିବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ୱପ୍ନରେ ଝିଟିପିଟି ଦେଖିବା। ଯଦି ଆପଣଙ୍କ ସ୍ୱପ୍ନରେ ଝିଟିପିଟି ଦେଖନ୍ତି, ତାହେଲେ ଆପଣ ସତର୍କ ହୋଇ ରହିଯାଆନ୍ତୁ, କାରଣ ଏହି ସଂକେତ ଦେଇଥାଏ କି ବହୁତ ଜଲ୍ଦି ଆପଣଙ୍କ ଘରେ ଚୋରି ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସେଇଭଳି ନିଜକୁ ଯଦି ଆମେ ଦେଖିବା, ନିଜକୁ ପଡ଼ିଯିବାର ଦେଖିବା। ଆପଣ ଯଦି ଦେଖୁଛନ୍ତି ସ୍ୱପ୍ନରେ ଆପଣ କେଉଁଠି ପଡ଼ିଯାଉଛନ୍ତି, ସ୍ୱପ୍ନରେ ନିଜକୁ ରାସ୍ତାରେ କିମ୍ବା ଅନ୍ୟ କେଉଁଠି ପଡ଼ିଯାଉଛନ୍ତି ଦେଖିବାର ଅର୍ଥ ଆପଣଙ୍କ ଜୀବନରେ ଆସିବାକୁ ଥିବା ସଙ୍କଟ ପାଇଁ ସଂକେତ ଦେଇଥାଏ। ଧନ, ବ୍ୟବସାୟ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇଥାଏ। ଯଦି ସ୍ୱପ୍ନରେ ନିଜକୁ ପଡ଼ିବା ଆଉ ପଡ଼ିକି ଉଠିବା ଦେଖନ୍ତି, ତ ଜୀବନରେ ଆହୁରି ପ୍ରଗତି କରିବେ। ଦର୍ଶକ ବନ୍ଧୁ, ସ୍ୱପ୍ନରେ କାହାର ଶେଷ ଯାତ୍ରା ଦେଖିବା, ଏହାର ଅର୍ଥ ଆପଣଙ୍କର ସମସ୍ତ ଖରାପ କାମ ବହୁତ ଜଲ୍ଦି ଠିକ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।